ଭୁବନେଶ୍ୱର ହକି କିମ୍ବଦନ୍ତୀଙ୍କ ପ୍ରଦର୍ଶନୀ ମ୍ୟାଚ୍ ବିଶ୍ୱକପ୍ ହକି ପୂର୍ବରୁ ଧନରାଜ ପିଲ୍ଲେ, ଦିଲ୍ଲୀପ ତିର୍କି, ପ୍ରଭଜୋତ ସିଂ, ବୀରେନ ରାସ୍କିନ୍ନା, ସର୍ଦ୍ଦାର ସିଂଙ୍କ ଭଳି ପୂର୍ବତନ ହକି ଖେଳାଳିଙ୍କ କମାଲ ପୁଣି ଥରେ ଦେଖିବାକୁ ମିଳିଥିଲା। ଏହା ସହିତ ରେନୋଭେସନ ହୋଇଥିବା ହକି ଷ୍ଟାଡିୟମକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ।
ମଇଦାନରେ କିମ୍ବଦନ୍ତୀ। ଦୀର୍ଘ 8 ବର୍ଷ ପରେ ଭାରତୀୟ ହକି ଦଳର ପୂର୍ବତନ କ୍ୟାପ୍ଟେନ୍ ଦିଲ୍ଲୀପ ତିର୍କୀଙ୍କ ହାତରେ ହକି ଷ୍ଟିକ୍। ଏକ ପ୍ରଦର୍ଶନୀ ମ୍ୟାଚ୍ ଖେଳିବା ଲାଗି ଦିଲ୍ଲୀପ ତିର୍କୀ ଏକାଦଶ ଗ୍ରାଉଣ୍ଡକୁ ଓହ୍ଲାଇଥିବା ବେଳେ ତାଙ୍କୁ ଟକ୍କର ଦେଇଥିଲେ ଭାରତୀୟ ହକି ଦଳର ଅନ୍ୟତମ କିମ୍ବଦନ୍ତୀ ଧନରାଜ ପିଲେ। ଦିଲ୍ଲୀପଙ୍କ ଦଳରେ ଥିଲେ ଭି ରଘୁନାଥ, ଦୀପକ ଠାକୁରଙ୍କ ଭଳି ପୂର୍ବତନ ଖେଳାଳିଙ୍କ ସହିତ ବର୍ତ୍ତମାନ ଭାରତୀୟ ଦଳର ଖେଳାଳି।
8 ବର୍ଷ ପରେ ମୁଁ ଗ୍ରାଉଣ୍ଡକୁ ଓହ୍ଲେଇଲି। ଲାଷ୍ଟ 1 ୱିକ୍ ଟିକେ ସିନ୍ସିୟର ପ୍ରାକ୍ଟିସ୍ କଲେ, ପୁଣି ଆଜି ଜାଣିପାରୁଛି ଆଷ୍ଟ୍ରୋଟର୍ଫରେ ଏତେ ସ୍ପିଡ଼, ଏତେ ଫାଷ୍ଟ ଗ୍ରାଉଣ୍ଡ ଖେଳିବା କେତେ କଷ୍ଟ ମୁଁ ଜାଣିପାରୁଛି। କିନ୍ତୁ ମୁଁ ଧନ୍ୟବାଦ ଦେବି ଆମର ଯେତେ ଲେଜେଣ୍ଡ ଧନରାଜ ପିଲେ 11, ତାଙ୍କ ପ୍ଲେୟାରଙ୍କୁ ଧନ୍ୟବାଦ ଦେବି। ଆଜି ଭୁବନେଶ୍ୱରରେ ଏ କଳିଙ୍ଗା ଷ୍ଟାଡିୟମ ଉଦ୍ଘାଟନ ମ୍ୟାଚ୍ରେ ଭଲ ପରଫର୍ମାନ୍ସ କଲେ।
ସେହିପରି ଧନରାଜ ପିଲେ ଏକାଦଶ ଦଳରେ ଥିଲେ ପୂର୍ବତନ ହକି ତାରକା ବୀରେନ ରସ୍କିନା, ସର୍ଦ୍ଦାର ସିଂ, ପ୍ରଭୁଜୋତ ସିଂ, ସନ୍ଦୀପ ସିଂଙ୍କ ଭଳି ଖେଳାଳି। ଅଧା ଘଣ୍ଟା ଧରି ମ୍ୟାଚ୍ ଖେଳାଯାଇଥିଲା। ଶେଷରେ ଧନରାଜ ପିଲେ ଏକାଦଶକୁ ଦିଲ୍ଲୀପ ତିର୍କୀ ଏକାଦଶ 2-1 ଗୋଲରେ ପରାସ୍ତ କରିଥିଲା।
खेल थोड़ा सा बदल गया है। जो हॉकी हम खेलते थे, जो हॉकी आज है, बहुत फास्ट हो गया है। हमारे टाइम पे थोड़ा बहुत स्किलफुल हॉकी बहुत देखने को मिलता था आपको, और अभी फास्ट हॉकी जितना आप खेलोगे ओपोनेंट के साथ, उतना सामने वाली टीम को आप दबाव में रखते हैं और आप बहुत अच्छा हॉकी खेलने की कोशिश करते हैं। लेकिन ओवरऑल बहुत अच्छा मैच रहा है। 2-1 दिलीप तिर्की टीम जीती है। मैं बधाई देता हूं उनको, क्योंकि दिलीप तिर्की को भुवनेश्वर में रहना है और उसकी टीम जीती है। मैं इसलिए कह रहा हूं कि आने वाले समय में दिलीप तिर्की स्पोर्ट्स के लिए कुछ और अभी तो कर ही रहे हैं।
ଏଠି ମୁଁ ଅନଫିଟ୍ ହେଇକି ଖେଳୁଛି, ଏଇଟା ମୋ ପାଇଁ ଦୁଃଖର କଥା, କିନ୍ତୁ ଖୁସିର କଥା ଏଇଟା କି ଏଠି ଆଟଲିଷ୍ଟ ମୁଁ ଭୁବନେଶ୍ୱରରେ ମୁଁ ଆଜି ଖେଳିପାରିଲି, ଯେଉଁଟାକି ମୁଁ କେବେ ଭାବିନଥିଲି। ସୋ ନିହାତି ମୁଁ ଧନ୍ୟବାଦ ଦେବି ଆମର ସ୍ପୋର୍ଟସ୍ ଡିପାର୍ଟମେଣ୍ଟକୁ ଏବଂ ମୁଁ କହିବି ନୁପୁରଙ୍କୁ, ଯିଏକି ଗୋଟେ ଏକ୍ଜିବିସନ୍ ମ୍ୟାଚ୍ କଲେ।
ଉଭୟ ଦଳର ଖେଳାଳିଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ରଫି ଏବଂ ପ୍ରୋତ୍ସାହନ ରାଶି ପ୍ରଦାନ କରିଥିଲେ। ମ୍ୟାଚ୍ ପୂର୍ବରୁ ବିଶ୍ୱକପ୍ ପାଇଁ ନବକଳବର ହୋଇଥିବା ହକି ଷ୍ଟାଡିୟମକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜଙ୍କ ସହିତ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।